ବର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ପାର୍ଟନର ହେବ ସିଙ୍ଗାପୁର। ଜାନୁଆରୀରେ ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି, ସୂଚନା ଦେଲେ ସିଙ୍ଗାପୁର ହାଇ କମିଶନର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜଣାଇଲେ high commissioner. Khandagiri sub registrar office କନିଷ୍ଠ କିରାଣୀ ଦେବଯାନୀ କର ଗିରଫ ମାମଲା। ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ, କହିଲେ ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଟାଟା କମ୍ପାନୀରେ ଚାକିରି ଠକେଇ ମାମଲା। ଫସାଇ ଦେଇଥିଲା କି ବିଜେଡି ସରକାର? ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ। ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ରଖିଲେ ସାକ୍ଷ୍ୟ। ଟ୍ୱିନ୍ ସିଟିରେ ଖୁବ୍ ଶୀଘ୍ର ଗଡ଼ିବ ଡବଲ ଡେକର ଇ ବସ୍। ଘରୋଇ ସଂସ୍ଥାଙ୍କଠାରୁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲା ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ବସ୍। ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଲାଗି କମ୍ପାନୀ ସହ ହେବ 10 ବର୍ଷିଆ ଚୁକ୍ତି। ବରଗଡ଼ରେ ସିଏସ୍ଓଙ୍କୁ ତାଲା। ଧାନ କିଣାବିକାରେ ଅନିୟମିତତା ଅଭିଯୋଗ ଆଣି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଫିସରେ ତାଲା ମାରିଲେ ଚାଷୀ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ଚାଷୀ। ବରପାଲି ବ୍ଲକ କୁମ୍ଭାରୀ ଗାଁରେ 4000 ପ୍ୟାକେଟ୍ ଧାନ ପଡ଼ିରହିଥିବା ଅଭିଯୋଗ। ସିଆର୍ପି ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ବି ହୋ ହଲ୍ଲା। ମିଶନ ଶକ୍ତି ମହିଳାଙ୍କ ଦରମା ରୋକିବାକୁ ବିଜେପିର ଷଡ଼ଯନ୍ତ୍ର କହିଲେ ନବୀନ। ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି କହି ବିଜେପିର ପାଲଟା ହମଲା। ବିଧାନସଭା ବାହାରେ ବି ମିଶନ ଶକ୍ତି ମହିଳାଙ୍କ ଦରମା ତାତି। ଆଜି ଦ୍ୱିତୀୟ ଦିନରେ ବି ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ସଦସ୍ୟ। ବିଜେଡି ସହିତ ଧାରଣାରେ ସାମିଲ ହେଲା କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ମହିଳାଙ୍କୁ ବିଭ୍ରାନ୍ତି କରନ୍ତୁନି ବିରୋଧୀ, ନିଆଯିବ ଉଚିତ ପଦକ୍ଷେପ। ଏବଂ ଭିକାରୀର ସମ୍ପତ୍ତି 7.5 କୋଟି ଟଙ୍କା। ବିଶ୍ୱର ସବୁଠୁ ବଡ଼ ଧନୀ ଭିକାରୀ ଭାରତ ଜୈନ 40 ବର୍ଷ ଧରି କରୁଛି ଭିକ୍ଷାବୃତ୍ତି। ମାସକୁ ରୋଜଗାର କରୁଛି 60ରୁ 75 ହଜାର ଟଙ୍କା। ମୁମ୍ବାଇରେ ରହିଛି 2 ଆପାର୍ଟମେଣ୍ଟ ସହିତ ଦୋକାନ।